ରାଜ୍ୟସଭା ନିର୍ବାଚନକୁ ନେଇ ବୟାନବାଜି ଜାରି। ଚତୁର୍ଥ ସିଟ୍କୁ ନେଇ ଜୋର ଧରିଲା ରାଜନୀତି। ବିଜେଡି କଂଗ୍ରେସ କ୍ୟାମ୍ପରୁ ଦତ୍ତେଶ୍ୱରଙ୍କୁ ସମର୍ଥନ, ବିଜୟ ନେଇ ଦମ୍ଭ ଦେଖାଇଲେଣି ଉଭୟ ଦଳ। ଚତୁର୍ଥ ଆସନକୁ ନେଇ ବିଜେପିର ବଡ଼ ପ୍ରତିକ୍ରିୟା। ବିଜେଡି ଓ କଂଗ୍ରେସକୁ ବିଜେପିର କଡ଼ା କାଉଣ୍ଟର ମଧ୍ୟ। ରାଜ୍ୟସଭା ନିର୍ବାଚନକୁ ନେଇ ଗୋଟିଏ ପଟେ ବୟାନବାଜି ଜାରି ରହିଛି ଏବଂ ଅନ୍ୟପଟେ ଯଦି ଦେଖିବେ ପ୍ରତିକ୍ରିୟା ମଧ୍ୟ ଆସୁଛି। ଚତୁର୍ଥ ଆସନକୁ ନେଇ ବିଜେପି ଦେଇଛି ପ୍ରତିକ୍ରିୟା। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ସିଟ୍କୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ବିଜେଡି କଂଗ୍ରେସ କ୍ୟାମ୍ପରୁ ଦତ୍ତେଶ୍ୱରଙ୍କୁ ସମର୍ଥନ ମିଳୁଥିବା ବେଳେ ବିଜୟ ନେଇ ମଧ୍ୟ ଉଭୟ ଦଳ ଦମ୍ଭ ଦେଖାଇଛନ୍ତି। କିନ୍ତୁ ବିଜେପି ଚତୁର୍ଥ ଆସନକୁ ନେଇ ବଡ଼ ପ୍ରତିକ୍ରିୟା ଦେଇଛି ଯେ ବିଜେଡି କଂଗ୍ରେସକୁ ବିଜେପିର କଡ଼ା କାଉଣ୍ଟର ମଧ୍ୟ ରହିଛି। ଏପଟେ କୁହାଯାଉଛି, ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ବିଜେପି ଘୋଡ଼ା ବେପାରରେ ବିଚଳିତ ନୁହେଁ, ଦଳ ନିଜ ଶକ୍ତିରେ ଲଢ଼ିବ ଏବଂ ଅନ୍ୟ କିଏ ସହଯୋଗ କଲେ ଭଲ। ଗଣେଶ୍ୱରଙ୍କ ବୟାନ ହେଉଛି ବିଜେଡି ଚତୁର୍ଥ ଆସନ ଜିତିବା ସ୍ପଷ୍ଟ, କଂଗ୍ରେସର କ୍ରସ୍ ଭୋଟିଂ ହେବ ନାହିଁ କହିଲେ ରାମଚନ୍ଦ୍ର କାଡାମ। ବିଜେଡି ଚତୁର୍ଥ ଆସନ ଜିତିବା ସ୍ପଷ୍ଟ ହୋଇଯାଇଛି, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏନେଇ ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଏବେ ବି ବିଜେଡି ସମୁଦ୍ରତା ନୀତିରେ ରହିଛି ଏବଂ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ ଦେଇଛି, ଏଥିରେ କିଛି ସମସ୍ୟା ନାହିଁ, କ୍ରସ୍ ଭୋଟିଂ ହେବାର ସମ୍ଭାବନା ନାହିଁ ମଧ୍ୟ କହିଛନ୍ତି। ଯଦି ବିଜେଡି ଓ କଂଗ୍ରେସରେ କ୍ରସ୍ ଭୋଟିଂ ଆଶଙ୍କା ରହୁଛି ତେବେ ବିଜେପିରେ କାହିଁକି ହେବନି ବୋଲି କୁହାଯାଇପାରିବ। ଦତ୍ତେଶ୍ୱର ହୋତା କଂଗ୍ରେସକୁ ସମର୍ଥନ ମାଗିଛନ୍ତି, ପିସିସି ସଭାପତି ବି ସମର୍ଥନ ଘୋଷଣା କରିଛନ୍ତି। କୌଣସି କାରଣ ପାଇଁ କଂଗ୍ରେସର କେହି ବି ବିଧାୟକ ଅନୁପସ୍ଥିତ ଥିବେ, ଏଥିରେ କ୍ରସ୍ ଭୋଟିଂ ହେବ ବୋଲି କୁହାଯିବନି। ବିଜେପି ବିଧାୟକ ଦଳ ବୈଠକରେ ବି ଅନେକ ବିଧାୟକ ଅନୁପସ୍ଥିତ ଥିଲେ, ସେହି ପରିପ୍ରେକ୍ଷୀରେ କ'ଣ କୁହାଯିବ ବୋଲି ପ୍ରଶ୍ନ କରିଛନ୍ତି ଗଣେଶ୍ୱର ବେହେରା। ବିଜେଡିର ମଧ୍ୟ ଇଏ ପ୍ରତିକ୍ରିୟା ଆସିଛି ସାମ୍ନାକୁ।
କଂଗ୍ରେସ ବିରୋଧୀ ଦଳରେ ବିଜେପି ବିରୁଦ୍ଧରେ ଲଢୁଛି ବିଜେପି, ବିଜେଡି ବିଜେପି ବିରୁଦ୍ଧରେ ଲଢୁଛି, କଂଗ୍ରେସ ମଧ୍ୟ ବିଜେପି ବିରୁଦ୍ଧରେ ଲଢୁଛି। ତେଣୁ ଯଦି ତାଙ୍କ ଭିତରେ କିଛି ମାନେ ଇଏ ହୁଏ, ଏକମତ ହୁଏ, ତାହେଲେ ଏଟା ଅସୁବିଧା କେଉଁଠି? ମୁଁ ତ ବୁଝିପାରୁନାହିଁ।
ଆଇଡିଓଲୋଜି ତ ଆପଣମାନଙ୍କର ଭିନ୍ନ, ସେଇଥିପାଇଁ।
ଆଇଡିଓଲୋଜି କାହାର ଭିନ୍ନ? ଆମେ ଏକ ତ ହେଇନାହୁଁ, ଏକ ତ ସମଦୂରତା ଆମର ରହିଛି, ଉଭୟଙ୍କ ଠାରୁ ଦୂରରେ ଅଛୁ। ଆମେ ଜଣେ ପ୍ରାର୍ଥୀଙ୍କୁ ଆମର ବଳକା ଭୋଟ ଦେଇକି ସମର୍ଥନ କରୁଛୁ, ସେଇ ପ୍ରାର୍ଥୀକି ଆଉ ଯିଏ ସମର୍ଥନ ଦେବେ ସେ ପ୍ରାର୍ଥୀର ଜିତିବା ପାଇଁ ସହାୟକ ହେବ, ତାକୁ ଆମେ ବିରୋଧ କରିବୁ? ଇଏ ତ ଅଦ୍ଭୁତ ଯୁକ୍ତି, ଇଏ ତ ଯୁକ୍ତି ନୁହେଁ, ଇଏ ହେଉଛି ଅଯୁକ୍ତି।
ଆପଣ ପ୍ରାର୍ଥୀ ଦେଲେ, ଏବେ କଂଗ୍ରେସରେ କନ୍ଦଳ ଦେଖାଗଲାଣି, ଚାରି ବିଧାୟକ।
ସେ ବିଷୟରେ କଂଗ୍ରେସ କହିବ, କଂଗ୍ରେସ କହିବ। କିନ୍ତୁ ଆମ ପାଖରେ ଯାହା ଖବର, କଂଗ୍ରେସ ଆମର ଯେଉଁ ବିଜେଡ଼ିରେ ସମର୍ଥିତ ପ୍ରାର୍ଥୀ ଆମ ଡକ୍ଟର ଦତ୍ତେଶ୍ୱର ହୋତା, ସେ ଯାଇଥିଲେ, ବିଧାୟକ ବନ୍ଧୁମାନଙ୍କୁ ଭେଟିଥିଲେ, ଦୁଇ ଜଣ ବିଧାୟକ ଅନୁପସ୍ଥିତ ଥିଲେ। ପ୍ରତ୍ୟେକ ବୈଠକରେ କ'ଣ 100ରୁ 100 ବିଧାୟକ ଉପସ୍ଥିତ ରହୁଛନ୍ତି? ଗତକାଲି ବିଜେପିର ବୈଠକ ହେଇଥିଲା, ସବୁ ଏମଏଲଏ ଥିଲେ। ଆପଣ ଖବର ରଖିଛନ୍ତି? ଆପଣ ରଖିନାହାନ୍ତି, କାରଣ ଆପଣ ଏକ ଦେଶଦର୍ଶୀ। ସେଇଟା ହେଉଛି ଦୁର୍ଭାଗ୍ୟ। କାହିଁ ବିଜେପିରୁ କ୍ରସ୍ ଭୋଟିଂ କାହିଁ ନ ହେବ? କିଏ ଗ୍ୟାରେଣ୍ଟି ଦେବ? କିଏ ଗ୍ୟାରେଣ୍ଟି ଦେବ? ଯଦି କଂଗ୍ରେସର ତରଫରୁ କ୍ରସ୍ ଭୋଟିଂ ହେବ, ବିଜେଡ଼ି ତରଫରୁ କ୍ରସ୍ ଭୋଟିଂ ହେବ, ଆପଣ ମାନେ ଇଏ କରିପାରିଲେ, ଦୂରଦୃଷ୍ଟି ବଳରେ ଦେଖିପାରିଲେ, ଆପଣ ଦୂରଦୃଷ୍ଟିଟା ଏତେ ସଂକୁଚିତ କାହିଁକି?
ଅନ୍ୟପଟେ ରାଜ୍ୟସଭାରେ କଂଗ୍ରେସର କ୍ରସ୍ ଭୋଟିଂ ହେବ ନାହିଁ କହିଛନ୍ତି ରାମଚନ୍ଦ୍ର କାଡାମ। ଏଆଇସିସି ନିଷ୍ପତ୍ତି ଅନୁସାରେ ଦତ୍ତେଶ୍ୱର ହୋତାଙ୍କୁ ନୈତିକ ସମର୍ଥନ ଦେବୁ ବୋଲି କହିଛନ୍ତି। ଏଆଇସିସି ଯାହା ନିଷ୍ପତ୍ତି ନେଇଛି ସେହି ଅନୁସାରେ ଆମେ ଭୋଟ ଦେବୁ। କଂଗ୍ରେସ ବିଧାୟକ ଦଳ ବୈଠକରେ କମନ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ସବୁ ଏମଏଲଏଙ୍କ ସହ କଥା ହୋଇ ସହଯୋଗ ଓ ଭୋଟ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ବିଧାୟକମାନେ ଏଆଇସିସି ଓ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ନୈତିକ ସମର୍ଥନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସରୁ କେବେ କ୍ରସ୍ ଭୋଟିଂ ହେବ ନାହିଁ ବୋଲି ମଧ୍ୟ ରାମଚନ୍ଦ୍ର କାଡାମ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ଗୋଟିଏ ପଟେ ପ୍ରତିକ୍ରିୟା ଆସୁଛି ଯେ କଂଗ୍ରେସ ପକ୍ଷରୁ କୁହାଯାଉଛି କ୍ରସ୍ ଭୋଟିଂ ହେବ ନାହିଁ ଏବଂ ଯିଏ କମନ ପ୍ରାର୍ଥୀ ହୋଇଛନ୍ତି ଦତ୍ତେଶ୍ୱର ହୋତା, ଡାକ୍ତର ଦତ୍ତେଶ୍ୱର ହୋତା ଏବେ ସମସ୍ତ ବିଧାୟକଙ୍କୁ ଭେଟି ସମର୍ଥନ ମଧ୍ୟ ସାଉଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ କଂଗ୍ରେସ ବିଧାୟକ ଦଳ ବୈଠକରେ କମନ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ସବୁ ଏମଏଲଏଙ୍କ ସହ କଥା ହୋଇଛନ୍ତି, ସହଯୋଗ ଏବଂ ଭୋଟ ଦେବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। ବିଧାୟକମାନେ ଏଆଇସିସି ଓ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ନୈତିକ ସମର୍ଥନ ଦେବା ପାଇଁ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସରୁ କେବେ ବି କ୍ରସ୍ ଭୋଟିଂ ହେବ ନାହିଁ, ଏକଥା ଦୃଢ଼ତାର ସହ ସେ କହିଛନ୍ତି।
ଏଆଇସିସିର ଯାହା ନିଷ୍ପତ୍ତି ନେଇଛନ୍ତି ବା ଏଆଇସିସି ଯାହା ସହମତି ହେଇଛି, ପିସିସି ସଭାପତି ତାହା ମଧ୍ୟ ଆପଣଙ୍କର ଗଣମାଧ୍ୟମରେ କହିସାରିଛନ୍ତି ଯେ ଏଆଇସିସିର ସହମତିରେ ତାକୁ ସମର୍ଥନ କରୁଛୁ ବୋଲି। ତେଣୁ କାଲି ଆସିଥିଲେ, ସୌଜନ୍ୟ ଦୃଷ୍ଟିରୁ ସେ ଆମ ବୈଠକରେ ବସିଥିଲେ ଆଉ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ମୋତେ, ମୁଁ ସ୍ୱାଧୀନ ପ୍ରାର୍ଥୀ, ମୋତେ ଆପଣମାନେ।
ଆପଣଙ୍କୁ ସାର୍ କଣ ଏଆଇସିସି ତରଫରୁ କିଛି ଇନଷ୍ଟ୍ରକ୍ସନ ଆସିଲା?
ଇନଚାର୍ଜ ଯଦି ଅଛନ୍ତି ବୋଲେ ସେ ଏଆଇସିସି ହିଁ ଉପସ୍ଥିତ ଅଛନ୍ତି। ଆଉ ପିସିସି ସଭାପତି ମଧ୍ୟ ଏଆଇସିସି ଆମର ମଲ୍ଲିକାର୍ଜୁନ ଖଡ଼ଗେଜୀ ଆମର ସଭାପତି ଅଛନ୍ତି, ଆମର ଶ୍ରୀମତୀ ସୋନିଆ ଗାନ୍ଧୀ ଆଉ ଆମର କେସି ବେଣୁଗୋପାଳ, ରାହୁଲଜୀକୁ ମଧ୍ୟ ସେମାନେ କ'ଣ ଯୋଗାଯୋଗ କରିକି ଆସିଛନ୍ତି। ସେ ନିଜେ ତ ଆପଣ ଜାଣିଛନ୍ତି, ସେ ସେଠୁ ସମର୍ଥନ କରିଛନ୍ତି। ଆଉ ଆମେ ନିଶ୍ଚୟ କଂଗ୍ରେସ ସେଇ ଉପରେ ଏଆଇସିସି ଯାହା ନିଷ୍ପତ୍ତି ନେଇଛି ତାକୁ ଆମେ କଂଗ୍ରେସ ବିଧାୟକ ହିସାବରେ ନିଶ୍ଚୟ ଆମେ ତାକୁ ପାଳନ କରିବୁ ଆଉ ସେ ଅନୁସାରେ ଯିବୁ।
ବିଧାୟକ
ଆମର ତ ହେବାର ସମ୍ଭାବନା ନାହିଁ। ଆଉ ସମସ୍ତେ ମଧ୍ୟ କଂଗ୍ରେସ ଲୋକ, ଆମର ସବୁ କଂଗ୍ରେସ ବିଧାୟକ ସମସ୍ତେ ଗତକାଲି ଥିଲେ। ଆଉ 2 ଜଣ ବିଧାୟକ ଆମର ଥିଲେ। ଆଉ ଆମର ବିଧାୟକ ବାରବାଟୀ ମଧ୍ୟ ବିଧାୟିକା ସୋଫିଆ ଫିରଦୋସ ମହୋଦୟାକୁ ମଧ୍ୟ ମୁଁ କଥା ହେଇଥିଲି। ସେ ମଧ୍ୟ ଆସିବାର ସମ୍ମତି ଥିଲେ। ହୁଏତ ତାଙ୍କର କେଉଁଠି ଗୋଟିଏ କାର୍ଯ୍ୟ ବ୍ୟସ୍ତତା ପାଇଁ ଆସିପାରିଲେ ନାହିଁ, କିନ୍ତୁ ନିଶ୍ଚୟ ଆମ ସମସ୍ତଙ୍କର ଆମର 14 ବିଧାୟକ ଆମେ ଇଏ କରୁଛୁ। ଆଉ ନିଶ୍ଚୟ ଆମେ ଆମର ଯିଏ ଏଆଇସିସି ପିସି ସଭାପତି ଘୋଷଣା କରିଦେଇଛନ୍ତି ଯାହାର ନାଁ, ଆମେ ସେଇ ଅନୁସାରେ ଆମେ ନିଶ୍ଚୟ ଯିବୁ।
ସାର୍, କିନ୍ତୁ